ଫେରିବେ ସୁଜାତା? କେଉଁଠି ବସିବେ ସୁଜାତା? ଆଜି ସରିଛି ସୁଜାତା କାର୍ତ୍ତିକେୟଙ୍କ ଛୁଟି ଅବଧି। ସୁଜାତାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ କ୍ଷମତା କରିଡର କେନ୍ଦ୍ରବିନ୍ଦୁ ଥିବା 2000 ବ୍ୟାଚ୍ର ବରିଷ୍ଠ ପ୍ରଭାବଶାଳୀ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଜୋରଦାର ଚର୍ଚ୍ଚା। ସୁଜାତା ଲୋକସଭା ଭବନରେ ବସିବେ କେଉଁଠି? ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ମିଳିବ? ଏଇଭଳି ପୁଳାପୁଳା ପ୍ରଶ୍ନକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ଆଜି ସରିଛି ସୁଜାତା କାର୍ତ୍ତିକେୟନଙ୍କ ଛୁଟି। ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ ଛୁଟି ଆବେଦନ କରିଥିଲେ ସୁଜାତା। ତତ୍କାଳୀନ ନବୀନ ସରକାରଙ୍କ ସମୟରେ ସୁଜାତା ମିଶନ ଶକ୍ତି ବିଭାଗର ସର୍ବେସର୍ବା ଥିଲେ। 2024 ନିର୍ବାଚନ ସମୟରେ ବିଭାଗ ବଦଳାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି କରାଯାଇଥିଲା। ହେଲେ 6 ମାସ ଛୁଟି ସରିଲା ପରେ କ'ଣ କରିବେ ସୁଜାତା? କୁହାଯାଉଛି କି ସୁଜାତାଙ୍କ ପାଖରେ ଏହି ସବୁ ବିକଳ୍ପ ଅଛି। ଛୁଟି ଅବଧି ଆଉ କିଛି ମାସ ବଢ଼ାଇବା ପାଇଁ ଆବେଦନ କରିପାରନ୍ତି, କେନ୍ଦ୍ର ଡେପୁଟେସନରେ ଯାଇପାରନ୍ତି କିମ୍ବା ସ୍ୱାମୀଙ୍କ ପରି ଭିଆରଏସ୍ ଆବେଦନ କରିପାରନ୍ତି। 2024 ନିର୍ବାଚନରେ ସୁଜାତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ସେତେବେଳର ବିରୋଧୀ ଦଳ ବିଜେପି। କ୍ଷମତାର ଅପବ୍ୟବହାର କରି ବିଜେଡି ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା, ଯାହା ଭାରତର ପ୍ରଶାସନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ଦର୍ଶାଯାଇଥିଲା। ତେବେ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣୁଥିଲା ବିଜେପି, ସେହି ସଚିବଙ୍କୁ କେଉଁ ଦାୟିତ୍ୱ ଦେବ, ତାହା ସାରା ଓଡ଼ିଶାର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।